ବର୍ତ୍ତମାନ ଯାହା ସୂଚନା ମିଳୁଛି, ଡବ୍ଲ୍ୟୁସିଟି ଫାଇନାଲ ପାଇଁ ଭାରତକୁ ଟକ୍କର ଦେବ ଏହି ଦୁଇ ଟିମ୍। ବଦଳିଲା ସମୀକରଣ। ତେବେ ସୂଚନା ଅନୁସାରେ, କାନପୁର ଟେଷ୍ଟର ବାଂଲାଦେଶ ଉପରେ ଭାରତ ଜିତିବା ପରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ରେସରେ ସମୀକରଣ ବଦଳିଥିବା ଜଣାପଡ଼ିଛି। ଦୁଇ ଟେଷ୍ଟ ସିରିଜରେ ଭାରତ ବାଂଲାଦେଶକୁ 2-0ରେ ପରାସ୍ତ କରିଛି। ପ୍ରାୟ 3 ଦିନ ଧରି ବର୍ଷା ପ୍ରଭାବିତ ହେବା ପରେ ଭାରତ ଆକ୍ରମଣାତ୍ମକ ଖେଳ ପ୍ରଦର୍ଶନ କରି ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ 7 ୱିକେଟରେ ଜିତିଥିଲା। ଟିମ୍ ଇଣ୍ଡିଆ ପାଇଁ ଭଲ କଥା ହେଉଛି, ଟେବୁଲରେ ଦ୍ୱିତୀୟ ସ୍ଥାନରେ ଥିବା ଅଷ୍ଟ୍ରେଲିଆ ଉପରେ ଏହା ଏକ ଭଲ ଅଗ୍ରଣୀ ହାସଲ କରିଛି। ଶତକଡ଼ା ପଏଣ୍ଟ ଆଧାରରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟେବୁଲ ପ୍ରସ୍ତୁତ ହୋଇଛି। 74.24% ସହ ଭାରତ ବର୍ତ୍ତମାନ ପ୍ରଥମ ସ୍ଥାନରେ ରହିଛି। ବାଂଲାଦେଶ ବିପକ୍ଷରେ କ୍ଲିନ୍ ସୁଇପ୍ ପରେ ଟିମ୍ ଇଣ୍ଡିଆ କ୍ରମାଗତ ଦ୍ୱିତୀୟ ଫାଇନାଲ ଖେଳିବା ଆଶା ବଢ଼ାଇଛି। ଦ୍ୱିତୀୟ ସ୍ଥାନରେ ଅଷ୍ଟ୍ରେଲିଆ ଅଛି, ଯାହାର ପଏଣ୍ଟ ପ୍ରତିଶତ 62.50 ଏବଂ ତୃତୀୟ ସ୍ଥାନରେ 55.56 ସହ ଶ୍ରୀଲଙ୍କା ରହିଛି। ବର୍ତ୍ତମାନ ଭାରତ, ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଏକ ଫାଇନାଲ ପ୍ରତିଯୋଗିତା ଅଛି। ଆସନ୍ତା ମାସରେ ବାଂଲାଦେଶ, ଶ୍ରୀଲଙ୍କା ଏବଂ ପରେ ପାକିସ୍ତାନ ବିପକ୍ଷରେ ଟେଷ୍ଟ ସିରିଜ ଖେଳିବାକୁ ଥିବା ଏହି ରେସରେ ଦକ୍ଷିଣ ଆଫ୍ରିକା ମଧ୍ୟ ଯୋଗ ଦେଇପାରିବ। ଯଦି ଆଫ୍ରିକୀୟ ଦଳ ଏହି ସମସ୍ତ ମ୍ୟାଚ୍ ଜିତେ, ତାହେଲେ ଏହାର ପଏଣ୍ଟ ପ୍ରତିଶତ 70ରୁ ଅଧିକ ହେବ। କିନ୍ତୁ ଆଫ୍ରିକା ପାଇଁ ଫାଇନାଲ ରାସ୍ତା ଅସମ୍ଭବ ନୁହେଁ। ଏଭଳି ପରିସ୍ଥିତିରେ ଭାରତ, ଅଷ୍ଟ୍ରେଲିଆ ଏବଂ ଶ୍ରୀଲଙ୍କା ମଧ୍ୟରେ ଫାଇନାଲରେ ସିଧାସଳଖ ପ୍ରତିଯୋଗିତା ଚାଲିଛି। ବାଂଲାଦେଶକୁ 2-0ରେ ପରାସ୍ତ କରିବା ପରେ ଭାରତ ବର୍ତ୍ତମାନ ନ୍ୟୁଜିଲାଣ୍ଡକୁ ଭେଟିବ। ଅକ୍ଟୋବର 16ରୁ ଦୁଇ ଦେଶ ମଧ୍ୟରେ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ମ୍ୟାଚ୍ ସିରିଜ ଆରମ୍ଭ ହେବ। ଏହାପରେ ଟିମ୍ ଇଣ୍ଡିଆକୁ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଅଷ୍ଟ୍ରେଲିଆ ଗସ୍ତ କରିବାକୁ ପଡ଼ିବ।